ଯେ ଆମେରିକାରେ ଯେତେବେଳେ ପିଲାମାନଙ୍କ ପାଇଁ ଟୀକା ଆସିସାରିଛି, ମଞ୍ଜୁରୀ ମିଳିସାରିଛି, 12ରୁ 15 ବର୍ଷର ପିଲାଙ୍କ ପାଇଁ ଫାଇଜର ଟୀକା ଆସୁଛି ବୋଲି ଯେତେବେଳେ ଅନୁମୋଦନ ମିଳିସାରିଛି, ସେତେବେଳେ ଗୋଟେ ପ୍ରକାର ଆମେରିକା ରାଷ୍ଟ୍ରପତି ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଏହାକୁ ନେଇ ପ୍ରତ୍ୟେକ ଭାରତୀୟଙ୍କ ମନରେ ପ୍ରଶ୍ନ, ଯେତେବେଳେ ତୃତୀୟ ଲହର ଆସିବାକୁ ଯାଉଛି ଆଉ ତାହା ବିଶେଷ ଭାବରେ ଛୋଟ ପିଲାଙ୍କୁ ପ୍ରଭାବିତ କରିବ ବୋଲି କୁହାଯାଉଛି, ଭାରତରେ ଛୋଟ ପିଲାଙ୍କ ପାଇଁ କରୋନା ଟୀକା କେବେ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଡକ୍ଟର ଇ ଭେଙ୍କଟ ରାଓ, ଟୀକା ପରୀକ୍ଷଣ ମୁଖ୍ୟ, ସମ୍ ହସ୍ପିଟାଲ। ଡକ୍ଟର ରାଓ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଆମେରିକାରେ ବର୍ତ୍ତମାନ ଛୋଟ ପିଲାଙ୍କ ପାଇଁ ବା 12ରୁ 15 ବର୍ଷର ପିଲାଙ୍କ ପାଇଁ ଆମେ କହିପାରିବା ଫାଇଜର ଟୀକା ବର୍ତ୍ତମାନ ଅନୁମୋଦନ ମିଳିସାରିଛି। ତେଣୁ ଭାରତରେ ପିଲାମାନଙ୍କ ପାଇଁ ଟୀକା କେବେ, କିଭଳି ଭାବରେ ଆସିବ, ତାକୁ ନେଇ ବଡ଼ ପ୍ରଶ୍ନ।
ୟେସ୍, ଦେଖନ୍ତୁ, ପ୍ରଥମ ଲହରରେ ଯେତେବେଳେ ଆମର ଦେଖାଯାଇଥିଲା ଯେ କେବଳ ବୟସ୍କ ଲୋକମାନେ ବେଶୀ ଆକ୍ରାନ୍ତ ହେଉଥିଲେ, ଆମେ ୟଙ୍ଗ ଏଜ୍କୁ ଆମେ ଟିକେ ଇଗ୍ନୋର କରିବା ପାଇଁ ବାଧ୍ୟ ହେଲୁ। କିନ୍ତୁ ଦ୍ୱିତୀୟ ଲହରରେ ଦେଖିଲୁ ଯେ ୟଙ୍ଗ ଏଜ୍ ଆଉ ମାନେ ବେଶୀ ପରିମାଣରେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ହେଲେ ବି ଆପଣ ମନେ ଥିବେ ଯେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପ୍ରଥମ ଲହରରେ ଯେତେବେଳେ ଆମେ ସବୁ ଭ୍ୟାକ୍ସିନ ଟୀକା ପାଇଁ ପରୀକ୍ଷଣ ଆରମ୍ଭ କରିଥିଲୁ, ଫେଜ୍ 1 ପରେ ପରେ ଫେଜ୍ 2ରେ କୋଭାକ୍ସିନ୍ ଟୀକା 12 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ମାନଙ୍କ ପାଇଁ ବି ପରୀକ୍ଷଣ କରାଯାଇଥିଲା। ଏବଂ ତାର ବର୍ତ୍ତମାନ ତାର ରିଜଲ୍ଟସ ବି ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଯେ ହଁ, ସେଟାକୁ ବ୍ୟବହାର କରିପାରିବା। କିନ୍ତୁ ଆମର Drug Controller General of India, ଯୋଉଟାକି DCGI ଅଛି, ଆମର ଯୋଉ ରେଗୁଲେଟରୀ ଅଥରିଟି ଅଛି, ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି ଯେ ଯୋଉ ଏଜ୍ ଗ୍ରୁପରେ ଟେଷ୍ଟିଂ ହେଇଛି, ସେମାନଙ୍କୁ ହିଁ ସେଇଟା ୟୁଜ୍ ମାନେ ବ୍ୟବହାର କରିବା ପାଇଁ ସ୍ୱୀକୃତି ଦେବେ। କୋଭିସିଲ୍ଡ ଟୀକା ଫର ଏକ୍ସାମ୍ପଲ 18 ବର୍ଷରୁ କମରେ ଗର୍ଭବତୀ ମହିଳା ଏବଂ ଲାକ୍ଟେଟିଂ ମଦର୍ସରେ ହେଇପାରିବ ନାହିଁ। ସେମିତି କୋଭାକ୍ସିନ୍ ଟୀକା 12 ବର୍ଷରୁ କମ୍ କିମ୍ବା 18 ଗର୍ଭବତୀ ମହିଳା ଏବଂ ସ୍ତନପାନ ଦେଉଥିବା ମହିଳାମାନଙ୍କ ମଧ୍ୟରେ ଦିଆଯାଇପାରିବ ନାହିଁ ବୋଲିକିରି ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପରୀକ୍ଷଣ କରାଯାଇ ନାହିଁ। କିନ୍ତୁ ଭ୍ୟାକ୍ସିନ 12 ବର୍ଷରୁ ଉର୍ଦ୍ଧ୍ୱ, 12ରୁ 18 ବର୍ଷ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଇଟା ୟୁଜଫୁଲ ଏବଂ ସେଫ୍ ବୋଲିକି ଅଲରେଡି ପ୍ରମାଣିତ ହେଇସାରିଲାଣି। କିନ୍ତୁ ବର୍ତ୍ତମାନ ସେଇଟା ରୋଲ ଆଉଟ୍ କରିବା ପାଇଁ ଆମର ଯୋଉ ରୁଟିନ ଫର୍ମାଲିଟିସ୍ ଅଛି, ସେଇଟାକୁ ଟିକେ ହୁଏତ ସମୟ ଲାଗିପାରେ। ଆଣ୍ଡ ମୋର ଓଭର ପ୍ରଡକ୍ସନ, ସପ୍ଲାଏ, ଏସବୁ challenges are there, we need to face them.
ନିହାତି ଭାବରେ। ତେବେ ଡକ୍ଟର ରାଓ, ଯାହା ଆପଣ କହୁଛନ୍ତି ଯେ ଯାହା ଆମେ କୋଭାକ୍ସିନ୍ ବା କୋଭିସିଲ୍ଡ ଟୀକା ଆମେ ଯାହା ବର୍ତ୍ତମାନ ନେଉଛୁ, ସେହି ଟୀକା ବର୍ତ୍ତମାନ 12 ବର୍ଷରୁ ଉର୍ଦ୍ଧ୍ୱ ପିଲା ବି ନେଇପାରିବେ, ଯାହାକି ଆମର ବର୍ତ୍ତମାନ 18 ବର୍ଷରୁ ଉର୍ଦ୍ଧ୍ୱ ରଖାଯାଇଛି।
ହଁ, କୋଭାକ୍ସିନ୍ ତ ବର୍ତ୍ତମାନ ନେଇପାରିବେ ବୋଲି ନିର୍ଦ୍ଦିଷ୍ଟ ଖବର ଆସି ପହଞ୍ଚି ଯାଇଛି, କାରଣ ଆମର ଫେଜ୍ 2ରେ ତାର ପରୀକ୍ଷଣ କରାଯାଇଥିଲା। କୋଭିସିଲ୍ଡର ସେମିତି କିଛି ନିର୍ଦ୍ଦିଷ୍ଟ ଆସିନି। କିନ୍ତୁ ନୂଆ ଭ୍ୟାକ୍ସିନ ଗୁଡ଼ା ଯେଉଁମାନେ ସବୁ ରୋଲ ଆଉଟ୍ କରୁଛନ୍ତି, ସେମାନଙ୍କର ୟଙ୍ଗର ଏଜ୍ ଗ୍ରୁପରେ ବି ରୋଲ ଆଉଟ୍ ମାନେ ଟେଷ୍ଟିଂ ପାଇଁ ବୋଲିକିରି ପ୍ରୋସେସ ଚାଲୁ ଅଲରେଡି ଆରମ୍ଭ ହେଇସାରିଲାଣି।
ଓକେ, ଯଦି କୋଭାକ୍ସିନ୍ ଟୀକା ପିଲାମାନଙ୍କୁ ଦିଆଯିବ 12 ବର୍ଷରୁ ଉର୍ଦ୍ଧ୍ୱ, କେବେଠାରୁ ତାହା ଦିଆଯିବ, ସେଥିପାଇଁ କିଛି ବି ପ୍ରକ୍ରିୟା ଆରମ୍ଭ କରାଯିବ, କିଛି ସୂଚନା ମିଳିପାରୁଛି?
ନାଇଁ, ବର୍ତ୍ତମାନ ତ ତା ଉପରେ ତ କିଛି ସୂଚନା ଆସିନାହିଁ, କାରଣ ଏଥିରେ ଦୁଇଟି ଭାଗ ଅଛି। ଗୋଟେ ହେଲା ସାଇଣ୍ଟିଫିକ ଇନଫର୍ମେସନ, ଆଉ ଗୋଟେ ହେଲା ଆଡମିନିଷ୍ଟ୍ରେଟିଭ ଇନଫର୍ମେସନ। ସାଇଣ୍ଟିଫିକ ଇନଫର୍ମେସନ ହିସାବରେ ଯେ ହଁ, ଏଇ ଭ୍ୟାକ୍ସିନ ସେଫ୍ ନା ନାହିଁ, ଏଇ ଭ୍ୟାକ୍ସିନରେ କିଛି ଇମ୍ୟୁନୋଜେନିସିଟି ଅଛି ନା ନାହିଁ, ଏସବୁ ଜିନିଷ ବର୍ତ୍ତମାନ ରେଡି ହେଇସାରିଲାଣି। କିନ୍ତୁ ଆଡମିନିଷ୍ଟ୍ରେଟିଭ ଇନଫର୍ମେସନଟା ବର୍ତ୍ତମାନ ବି ତାର ପ୍ରୋସେସରେ ଚାଲିଛି and it may take some time. କିନ୍ତୁ ଆମର ବର୍ତ୍ତମାନ ତାର ଚ୍ୟାଲେଞ୍ଜଟା ବହୁତ ବଢି ସାରିଲାଣି ଯେ ଅତି ଶୀଘ୍ର ସେଇଟାର ଅନୁମୋଦନ ପାଇବା ନିହାତି ଦରକାର, ସୋ that ଛୁଆମାନଙ୍କୁ ବି ଆମେ ଟୀକା ଦେଇପାରିବା।
ନିହାତି ଭାବରେ। କିନ୍ତୁ 12 ବର୍ଷରୁ ଉର୍ଦ୍ଧ୍ୱ, ଯାହା ଡକ୍ଟର ରାଓ ଆପଣ କହୁଛନ୍ତି 12 ବର୍ଷରୁ ଉର୍ଦ୍ଧ୍ୱ, ଆମେରିକାରେ ମଧ୍ୟ ଆମେ ସେଇ ସ୍ଥିତି ଦେଖୁଛେ, 12 ବର୍ଷରୁ ଉର୍ଦ୍ଧ୍ୱ 15 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ କରୋନା ଟୀକା ପାଇଁ ଅନୁମୋଦନ ମିଳିଛି। ତଳ ଗ୍ରୁପ ପିଲାଙ୍କ ପାଇଁ, କାରଣ ତଳ ଗ୍ରୁପ ପିଲା ମଧ୍ୟ ରହୁଛନ୍ତି, ସମସ୍ତେ ଚିନ୍ତାରେ ରହୁଛନ୍ତି ଯେ ଛୋଟ ପିଲାଙ୍କୁ ଅପ୍ ଟୁ 12 ପର୍ଯ୍ୟନ୍ତ ସେମାନଙ୍କ ପାଇଁ ପ୍ରକ୍ରିୟା କେବେ?
ହଁ, it might take some more time, କାରଣ ଯେମିତିକି ଆପଣ ନେଜଲ ଭ୍ୟାକ୍ସିନ କୁହନ୍ତୁ ଭାରତ ବାୟୋଟେକ୍ର, ସେଇଟା ଅଲରେଡି ସେମାନେ 2 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ସେର ଫେଜ୍ 1ଟା କମ୍ପ୍ଲିଟ୍ କରିସାରିଲେଣି। ହଁ, ସେମିତି ଦେଖିବାକୁ ଗଲେ ଅନ୍ୟାନ୍ୟ ଭ୍ୟାକ୍ସିନ ଗୁଡ଼ା ବି ମାନେ ୟଙ୍ଗର ଏଜ୍ ଗ୍ରୁପ ପାଇଁ ବୋଲିକିରି ଅଲରେଡି କରିସାରିଲେଣି। କ'ଣ ଅସୁବିଧା କ'ଣ ହଉଛି ନା, ପ୍ରଥମ ଲହରରେ ଆମର ଗୋଟେ ଚିନ୍ତା ଥିଲା ଯେ ହଁ, ଯେମିତି ଆମେ ଜୀବନ ବଞ୍ଚେଇବା। କିନ୍ତୁ ପ୍ରଥମ ଲହରରେ ଆମର ଗୋଟେ ଭୁଲ ବି କହିପାରିବା ଯେ ଏଇ ଛୁଆମାନେ ଯୋଉଟା କି ସୁପର ସ୍ପ୍ରେଡର ହିସାବରେ ସେମାନେ କାମ କରୁଛନ୍ତି, ମାନେ ସେମାନେ ତ ନିଜେ ଆକ୍ରାନ୍ତ ହେଉନଥିଲେ, କିନ୍ତୁ ସେମାନେ ସ୍ପ୍ରେଡ କରିବାରେ ସାହାଯ୍ୟ କରୁଥିଲେ। ସେଇ ଜିନିଷଟା ଆମର ଏତେ ବଡ଼ ଜନବହୁଳ ଦେଶରେ ଆମର ସମସ୍ତଙ୍କୁ ଯୋଗେଇବା, ସମସ୍ତଙ୍କ ପାଇଁ ଆପ୍ଲାଏ କରିବା, it is not a easy task.
ଆଜ୍ଞା, ତେବେ ତୃତୀୟ ଲହରକୁ ନେଇ ଆପଣ କ'ଣ କହିବେ? କାରଣ ତୃତୀୟ ଲହରକୁ ନେଇ ହିଁ ବେଶୀ ଚର୍ଚ୍ଚା, ବେଶୀ ଗୋଟେ ପ୍ରକାର ଆଶଙ୍କା ରହୁଛି ଯେ ତୃତୀୟ ଲହର ଛୋଟ ପିଲାଙ୍କୁ ବେଶୀ ପ୍ରଭାବିତ କରିବ। କାରଣ ପ୍ରଥମ ଲହର ଆମେ ଯେତେବେଳେ ଦେଖିଲେ ବୟସ୍କ ବ୍ୟକ୍ତି ଏବଂ ଦ୍ୱିତୀୟ ଲହର ବର୍ତ୍ତମାନ ଯାହା ଚାଲିଛି ଯୁବବର୍ଗଙ୍କୁ ବେଶୀ ପ୍ରଭାବିତ କରୁଛି, ସଂକ୍ରମିତ କରୁଛି। ତୃତୀୟ ଲହର ଯାହାକୁ ନେଇ ବେଶୀ ଡର, ବେଶୀ ଭୟ ପିଲାମାନଙ୍କୁ ନେଇ, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଏଇଟା ହେଉଛି ଗୋଟେ RNA ଭୂତାଣୁ, ମାନେ ରଙ୍ଗ ବାରମ୍ବାର ରଙ୍ଗ ବଦଳାଏ, ସକାଳୁ ସନ୍ଧ୍ୟା ଭିତରେ ବି ସେ ରଙ୍ଗ ବଦଳାଏ, ଯାହାକୁ ଆମେ କହୁଛୁ ମ୍ୟୁଟେସନ। ଏଇ ମ୍ୟୁଟେସନଟା ସବୁବେଳେ ଆଜି ପର୍ଯ୍ୟନ୍ତ ଦେଖାଯାଇଛି ଯେ ଶତକଡ଼ା 95 ଭାଗ କ୍ଷତି, ମାନେ କ୍ଷତି କରିଥାଏ, ହୁଏତ 5-10% ସେ ପ୍ରୋଟେକ୍ଟିଭ ହିସାବରେ ଥାଏ। ଯେହେତୁ ବୟସ ସୀମାଟା ତଳକୁ ତଳକୁ ଆସୁଛି, ଆମେ ବର୍ତ୍ତମାନ ହିଁ ପ୍ରିପେୟାର୍ଡ ହେଇଯିବା ଦରକାର। ଆମର scientific society as well as administrative society should be ready ଯେ ଅତି ଶୀଘ୍ର ଏଇଟା ତୃତୀୟ ଲହର ଆସିବ ଏବଂ ତାକୁ ଆମେ କେମିତି ଏଡ଼େଇ ପାରିବା, ତାର strategic planning has to start right now.
ନିହାତି ଭାବରେ ଯାହା ଡକ୍ଟର ରାଓ ଆପଣ କହୁଛନ୍ତି ଯେ ଦ୍ୱିତୀୟ ଲହର ଯେତେବେଳେ ପିକ୍ ଟାଇମ୍ ବର୍ତ୍ତମାନ ଚାଲିଛି, ଆ ପରେ ଯେତେବେଳେ ସମାନ୍ତରାଳକୁ ଆସିବ, ପ୍ଲାଟୁ ଆସିବ, ସେତେବେଳେ ଆମକୁ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଆଗକୁ ତୃତୀୟ ଲହର ଆସୁଛି, ସେତେବେଳେ ଆମକୁ ଢିଲାପଣ ନେବାକୁ ବିଲକୁଲ ବି ହେବ ନାହିଁ ଏବଂ ତା ପୂର୍ବରୁ ପିଲାମାନଙ୍କର ଟୀକାକରଣ ପ୍ରକ୍ରିୟାକୁ ମଧ୍ୟ ଆରମ୍ଭ କରିବାକୁ ମଧ୍ୟ ଗୋଟେ ପ୍ରକାର ନିବେଦନ ରହିବ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ଇ ଭେଙ୍କଟ ରାଓ ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।